ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ଏଇ ଶୁଭ ମୁହୂର୍ତ୍ତରେ, ଶୁଭ ସନ୍ଧ୍ୟାରେ ଅନଲାଇନରେ ଯୋଡ଼ି ହେଇଥିବା ମୋର ସମସ୍ତ ପରମ ଆତ୍ମୀୟ, ଆତ୍ମାର ବନ୍ଧୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆଜି ଅଚାନକ ଏଇ ଆହ୍ୱାନଟି ଆସିଥିଲା ଅନଲାଇନ ମାଧ୍ୟମରେ କିଛି ବକ୍ତବ୍ୟ ରଖିବାକୁ, ଆଉ ମୁଁ ସହସା ପ୍ରସ୍ତୁତିରେ କିଛି ତ୍ରୁଟି ବିଚ୍ୟୁତି ରହିଥାଇପାରେ। ଅଭିନବ ଚେତନାର ଚିତ୍ରକର ଶ୍ରୀଅରବିନ୍ଦଙ୍କ ଦୃଷ୍ଟି ଦର୍ଶନର ସୃଷ୍ଟି ସମ୍ଭାରରେ ସର୍ବଦା ହିଁ ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞାର ଉଦ୍ଭାସନ ଘଟିଥାଏ। ତାଙ୍କର ସାମଗ୍ରିକ ସାହିତ୍ୟ ସୃଷ୍ଟିରେ ଭୌତିକ, ଅଧିଭୌତିକ, ଅଲୌକିକ, ଆଧ୍ୟାତ୍ମିକ ଚେତନାର ଦିବ୍ୟ ସନ୍ଦେଶ ପାଠକକୁ ଅଭିଭୂତ କରେ। ଏକ ଅତୀନ୍ଦ୍ରିୟ ରାଜ୍ୟର ଦିବ୍ୟ ଅନୁଭବରେ ଭାବମଗ୍ନ କରେ। ଅଭିନବ ଛନ୍ଦ ଶୈଳୀ, ଭାଷା, ଭାସ୍କର୍ଯ୍ୟ ଓ ଭାବ ଗାମ୍ଭୀର୍ଯ୍ୟରେ ପ୍ରତିଫଳିତ ହୁଏ ବିଶ୍ୱ ତଥା ବିଶ୍ୱାତୀତ ବସ୍ତୁରାଜିର ନିଗୂଢ଼ ରହସ୍ୟ। ଅଦ୍ୟ ଆଲୋଚ୍ୟ ପ୍ରସଙ୍ଗ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ନାରୀ। ତାତ୍ପର୍ଯ୍ୟ, ତାଙ୍କର କାଳଜୟୀ ରଚନାବଳୀରେ ନାରୀର ମହନୀୟ ଚରିତ୍ରକୁ ସେ ଓଜସ୍ୱିନୀ ଭାଷା ତଥା ତେଜସ୍ୱିନୀ ଭାବବ୍ୟଞ୍ଜନାରେ ରୁଦ୍ଧିମନ୍ତ କରିଛନ୍ତି। ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ସୃଷ୍ଟି ତତ୍ତ୍ୱ, ଶକ୍ତି ତତ୍ତ୍ୱ, ଭକ୍ତି ତତ୍ତ୍ୱ, ପ୍ରୀତି ତତ୍ତ୍ୱ ଏବଂ ମାତୃତତ୍ତ୍ୱର ସମନ୍ୱିତ ରୂପ ହିଁ ନାରୀ, ଯାହା ଭିତରେ ରହିଛି ସୃଷ୍ଟି ତତ୍ତ୍ୱ, ଶକ୍ତି ତତ୍ତ୍ୱ, ଭକ୍ତି ତତ୍ତ୍ୱ, ପ୍ରୀତି ବା ପ୍ରେମ ତତ୍ତ୍ୱ ଏବଂ ମାତୃତତ୍ତ୍ୱ। ସେ ନାରୀର ସର୍ବମାନ୍ୟ ମାତୃ ରୂପର ଦ୍ରଷ୍ଟା ଏବଂ ସ୍ରଷ୍ଟା ହେଉଛନ୍ତି ଶ୍ରୀଅରବିନ୍ଦ। ତାଙ୍କ ଦୃଷ୍ଟିରେ ନାରୀ ହିଁ ଚେତନାର ଏକ ପ୍ରତିରୂପ। ଚିତ୍ର ଅର୍ଥ ଶକ୍ତି। ସେହି ନାରୀ ପରମଙ୍କ କ୍ରିୟାତ୍ମିକା ଶକ୍ତି ଓ ଚେତନା, ଆଦି ଜନନୀଙ୍କର ସେ ହେଉଛି ଅଂଶ। ଯୁଗ ପରିବର୍ତ୍ତନରେ, ଚେତନାର ବିବର୍ତ୍ତନରେ ନାରୀ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ବିଚାରଧାରାରେ ଶ୍ରୀଅରବିନ୍ଦ ନାରୀର ଆଧ୍ୟାତ୍ମିକ ବିଭୂତିର ବିଶଦ ବର୍ଣ୍ଣନା ଉପସ୍ଥାପନ କରିଛନ୍ତି। ପ୍ରକୃତି ଓ ପୁରୁଷର ସମନ୍ୱିତ ସାଧନାରେ ବିଶ୍ୱବ୍ରହ୍ମାଣ୍ଡର ସୃଷ୍ଟି, ଯେଉଁଠି ପୁରୁଷ କେବଳ ନିର୍ବିକଳ୍ପ ସାକ୍ଷୀ ପୁରୁଷ ଓ ଦ୍ରଷ୍ଟା, ନାରୀ ହେଉଛି ସୃଜନକାରିଣୀ ମହାଶକ୍ତି, ସ୍ରଷ୍ଟା, the creative force and consciousness of the Supreme. ଏହି ଉକ୍ତିକୁ ପ୍ରଭୁ ମହାକାବ୍ୟ ସାବିତ୍ରୀରେ ସ୍ପଷ୍ଟ କରିଛନ୍ତି। Happy immortal lies beneath her feet, his breast he offers for a cosmic dance, of which our life is a quivering theatre. ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ହଜି ଯାଇଛନ୍ତି ନିଶ୍ଚେତନା ମଧ୍ୟେ ପାତି ଦେଇଛନ୍ତି ବକ୍ଷ। ଲାସ୍ୟମୟୀ ସେ ପ୍ରକୃତି ଜନନୀ ରଚୁଛନ୍ତି ବିଶ୍ୱ ଲୀଳା, ଯହିଁରୁ ସ୍ଫୁରିତ ନିଖିଳ ଜୀବନ ଉଲ୍ଲସିତ ବସୁନ୍ଧରା। ପୁରୁଷ ଓ ପ୍ରକୃତି ଅଭିନ୍ନ। ପୁରୁଷ ନିଜେ ନିଷ୍କ୍ରିୟ ରହି ପ୍ରକୃତିକୁ କ୍ରିୟା କରିବା ପାଇଁ ଅନୁମତି ଦେଇଛନ୍ତି, ଯାହା ଫଳରେ ଜଡ଼ର ନିଶ୍ଚେତନା ମଧ୍ୟରେ ପ୍ରକୃତି ରୂପିଣୀ ଦିବ୍ୟ ଜନନୀ ସ୍ୱୟଂ ଦିବ୍ୟ ପ୍ରେମରେ ରୂପାୟିତ ହୋଇ ପ୍ରବେଶ କରି ନିଶ୍ଚେତନାର ଗର୍ଭ ବିଦାରଣ କରି ଯୋଗ ନିଦ୍ରାମଗ୍ନ ବ୍ରହ୍ମ ସ୍ଫୁଲିଙ୍ଗକୁ ଜାଗ୍ରତ କରନ୍ତି। ଚେତନାର ବିକାଶ ଘଟେ, ବିବର୍ତ୍ତନ ଗତିଶୀଳ ହୁଏ। ସୃଷ୍ଟି ସମ୍ଭାରରେ ଚଳଚଞ୍ଚଳ ହେଇ ଉଠେ ସ୍ଥିର ସ୍ଥବିର ଧରିତ୍ରୀ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ଉକ୍ତି ଅନୁସାରେ, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ଅୟଂ ଚରାଚରମ୍ ହେତୁନାନେନଂ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଅର୍ଥାତ୍ ମୋର ଅଧ୍ୟକ୍ଷତାରେ ପ୍ରକୃତି ଚର ଅଚର, ବ୍ୟକ୍ତ ଅବ୍ୟକ୍ତ ଆଦି ସୃଷ୍ଟି କରି ଚାଲିଛି।
ତେଣୁ ଜଗତରେ ପରିବର୍ତ୍ତନ ସଂଘଟିତ ହୋଇଥାଏ। ପ୍ରକୃତିର ଯାବତୀୟ କ୍ରିୟା ପଶ୍ଚାତରେ ପୁରୁଷର ନୀରବ ସମର୍ଥନ ବିଦ୍ୟମାନ। ଶ୍ରୀଅରବିନ୍ଦ ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରକାଶ କରିଛନ୍ତି, ପ୍ରକୃତି ରୂପିଣୀ ସେଇ ଶକ୍ତି ଜଡ଼ ବା ନିର୍ବେଦ ନୁହନ୍ତି, ସେ ସୃଷ୍ଟିଶୀଳା। ସ୍ୱଗୁଣୈ ନିଗୂଢ଼ାତମ୍। ଦେବାତ୍ମ ଶକ୍ତି ବା ଚିତ୍ ଶକ୍ତି ହେଉଛନ୍ତି ପ୍ରକୃତି। The whole wide world is he and she, the two who are one and the secret of all power. The two who are one are the might and the right in things. Shiva ଶକ୍ତିଙ୍କର ଏହି ବିଶାଳ ଜଗତ, ଏଇ ଦୁଇ ଏକ ଆଉ ଅଭିନ୍ନ ସତତ। ସର୍ବଗୁପ୍ତ ଶକ୍ତିଙ୍କର ଅଦ୍ୱୟ ଆଧାର, ଏକ ଏ ଯେ ସର୍ବ ମଧ୍ୟେ ସର୍ବଶକ୍ତି ସାର। ନାରୀର ବହୁବିଧ ରୂପ ଓ ଶକ୍ତିର ପ୍ରକାଶ ମହାକାବ୍ୟ ସାବିତ୍ରୀରେ ହିଁ ରୂପାୟିତ। ମହାକାବ୍ୟର ପ୍ରଥମ ପର୍ବ ଓ ପ୍ରଥମ ସର୍ଗରେ ପ୍ରଭୁ ବନ୍ଦନୀୟା ଦିବ୍ୟ ନାରୀ ରୂପେ ଉଷାର ମାହାତ୍ମ୍ୟ ପ୍ରକାଶ କରିଛନ୍ତି। ଏହି ପର୍ବଟିକୁ ଶ୍ରୀଅରବିନ୍ଦ ଏକ ଅର୍ଥପୂର୍ଣ୍ଣ ପ୍ରାରମ୍ଭ ଓ ଘୋଷଣା ବୋଲି ଉଲ୍ଲେଖ କରିଛନ୍ତି। ଉଷାଙ୍କର ପ୍ରତୀକାତ୍ମକ ରୂପ ବେଦରେ ବର୍ଣ୍ଣିତ ହୋଇଛି। ଉଷା ହେଉଛନ୍ତି ଦେବ ଜନନୀ ଅଦିତିଙ୍କର ଶକ୍ତି। ଯିଏ ଦେବଜନନୀ ଅଦିତି, ତାଙ୍କର ଶକ୍ତି ହେଉଛନ୍ତି ଉଷା। ଅଦିତି ହେଲେ ପରାତ୍ପର ପରମଙ୍କ ଚେତନା, ଦେବତାମାନଙ୍କର ମାତା, ଜଗତର ନିର୍ମାତ୍ରୀ ଏବଂ ଚେତନାର ଜନୟିତ୍ରୀ, ଯିଏ ଚେତନାକୁ ଜନ୍ମ ଦିଅନ୍ତି। ପୁନଶ୍ଚ ବେଦରହସ୍ୟ ଗ୍ରନ୍ଥରେ ମଧ୍ୟ ଶ୍ରୀଅରବିନ୍ଦ ଉଷାଙ୍କର ବର୍ଣ୍ଣନା ଦେଇଛନ୍ତି। Dawn, daughter of heaven, and night, her sister, are obverse and reverse sides of the same eternal infinite. ଅର୍ଥାତ୍ ଦ୍ୟୁଲୋକର ପୁତ୍ରୀ ଉଷା ଏବଂ ତାଙ୍କର ଭଗ୍ନୀ ରାତ୍ରି ଏକ ହିଁ ଶାଶ୍ୱତ ଅନନ୍ତଙ୍କର ସମ୍ମୁଖ ଓ ପଶ୍ଚାତ ବା ବିପରୀତ ପାର୍ଶ୍ୱ ପରି, ପରସ୍ପର ବିପରୀତ। ଏମାନେ ରୂପରେ ପୃଥକ, ମାତ୍ର ଚେତନାରେ ଏକ। ପୁନଶ୍ଚ ଉଷା ହେଲେ ମାତା ଦେବାନାମ ଅଦିତେର ଅନିକମ, ଅର୍ଥାତ୍ mother of all godheads, form and power of Aditi. Usha ହେଲେ ଦେବମାତା ଅଦିତିଙ୍କର ଶରୀର ଓ ଶକ୍ତି। ଉଷାଙ୍କର ଭୂମିକା ଥିଲା ଏଇ ଜଗତକୁ ଅନ୍ଧକାର ଗର୍ଭରୁ ଉତ୍ତୋଳିତ କରି ସୃଷ୍ଟି ଚକ୍ରକୁ ଅଗ୍ରଗତିଶୀଳ କରିବା। ତାଙ୍କରି ସ୍ପର୍ଶରେ ସୃଷ୍ଟି ନିଶ୍ଚେତନାର ଅତଳ ଗହ୍ୱରରୁ ଉତ୍ଥିତ ହୋଇଛି। ଗଭୀର ଅନ୍ଧକାରକୁ ଭେଦ କରି ଦିବସର ଆବିର୍ଭାବ ଘଟିଛି। ସମଗ୍ର ସୁପ୍ତ ଜଗତ ଜାଗ୍ରତ ଓ ଆଲୋକିତ ହୋଇ ଉଠିଛି। ଉଷା ସେଇ ଦିବ୍ୟ ନାରୀର ପ୍ରତୀକ ଯେ ଅନ୍ଧକାରକୁ ବିଦାରଣ କରି ସୃଷ୍ଟିର ଆଦ୍ୟ ସୃଜନ ବେଣୁ ଶୁଣାଇଛନ୍ତି। ପ୍ରତ୍ୟେକ ନାରୀର ଆନ୍ତର ସତ୍ତାରେ ସେଇ ଆଲୋକ ସତ୍ତା ଓ ସୃଜନୀ ଶକ୍ତି ନିହିତ। ନାରୀର ଦିବ୍ୟ ପ୍ରେମ, ଉତ୍ସର୍ଗୀକୃତ ଜୀବନ, ନିଷ୍ଠା, ନିସ୍ୱାର୍ଥପରତା, ଧୈର୍ଯ୍ୟ, ସହନଶୀଳତା, ସୃଜନଶୀଳତା ଆଦି ଆଧ୍ୟାତ୍ମିକ ଗୁଣର ଗୌରବ ବର୍ଣ୍ଣନାରେ ଶ୍ରୀଅରବିନ୍ଦଙ୍କର କାଳଜୟୀ ଲେଖନୀରୁ ନିଃସୃତ ହୋଇଛି ମହାକାବ୍ୟ ସାବିତ୍ରୀ, ଉର୍ବଶୀ ପୁରୁରବା, ରୁରୁ ପ୍ରମଦ୍ବରା, ଚିତ୍ରାଙ୍ଗଦା ଆଦି ଦିବ୍ୟ ପରମ ପ୍ରେମ ଚରମ ଆତ୍ମତ୍ୟାଗର ଗାଥା। ଏଥିରେ ରହିଛି ପରମ ପ୍ରେମ ଏବଂ ଚରମ ଆତ୍ମତ୍ୟାଗର ଗାଥା। ଏହି ସମସ୍ତ କାବ୍ୟର ନାୟିକା ନାରୀମାନଙ୍କ ଚରିତ୍ରକୁ ମହନୀୟ ରୂପ ଦେଇଛନ୍ତି ଶ୍ରୀଅରବିନ୍ଦ। ସାବିତ୍ରୀ ମହାକାବ୍ୟରେ ମର୍ତ୍ତ୍ୟର ନାରୀ ରୂପରେ ଜନ୍ମ ନେଇଥିବା ରାଜର୍ଷି ଅଶ୍ୱପତିଙ୍କର ତପସିଦ୍ଧିର ଫଳସ୍ୱରୂପା ସାବିତ୍ରୀ ସ୍ୱୟଂ ସବିତୃ ଶକ୍ତି ସବିତାଙ୍କ ଆତ୍ମଜା, ନେପଥ୍ୟଚାରିଣୀ ମହାଶକ୍ତି, ଏକାଧାରରେ ବରୁଣ, ମିତ୍ର, ଅର୍ଯମା ଓ ଭଗଙ୍କର ସମନ୍ୱିତ ଶକ୍ତି। ନିଜର ସାଧନା ଓ ଦିବ୍ୟ ପ୍ରେମ ବଳରେ ଅପରାଜୟ ମହାକାଳକୁ ପରାଜିତ କରି ମାନବାତ୍ମାର ପ୍ରତୀକ ସତ୍ୟବାନଙ୍କୁ ପୁନର୍ଜୀବିତ କରିପାରିଛନ୍ତି। ତାଙ୍କର ନିର୍ଭୀକ ଉଦାତ୍ତ ବାଣୀ ମାଧ୍ୟମରେ ଶ୍ରୀଅରବିନ୍ଦ ଜଣେ ନାରୀର ବାସ୍ତବ ସ୍ୱରୂପ ଦର୍ଶାଇଛନ୍ତି। ଜଣେ ମର୍ତ୍ତ୍ୟ ନାରୀ ଭାବରେ ମହାକାଳ ଯମଙ୍କ ପରିହାସ ବ୍ୟଞ୍ଜକ ଉକ୍ତିର ପ୍ରତ୍ୟୁତ୍ତରରେ ସାବିତ୍ରୀଙ୍କ କଣ୍ଠରୁ ନିଃସୃତ ହେଇଛି, "For I the woman am the force of God. He the Eternal's delegate soul in man. My love is greater than thy love, death. My will is stronger than the bonds of fate." ନାରୀ ମୁହିଁ ଈଶ୍ୱରଙ୍କ ଶକ୍ତି ସ୍ୱରୂପିଣୀ, ମାନବର ଆତ୍ମା ସତ ଶାଶ୍ୱତଙ୍କ ପ୍ରତିନିଧି। ହେ ମୃତ୍ୟୁ, ତୁମର ବିଧାନ ଠାରୁ ପ୍ରେମ ମୋର ଅଟେ ମହତ୍ତର, ନିୟତି ବନ୍ଧନ ଠାରୁ ସଂକଳ୍ପ ମୋ ଅଟେ ଶକ୍ତିମନ୍ତ। ସେଇ ସାବିତ୍ରୀ କାବ୍ୟର ବର୍ଣ୍ଣନା ଅନୁସାରେ ପୁରୁଷ ଜୀବନର ସଂଗୁପ୍ତ ସୂତ୍ର ନାରୀର ହୃଦୟ ମଧ୍ୟରେ ସ୍ପନ୍ଦିତ ହେଉଛି। ପୁରୁଷର ଚେତନା ନାରୀର ସ୍ପନ୍ଦନ ମାଧ୍ୟମରେ ହିଁ ଧରାପୃଷ୍ଠକୁ ଆସିଥାଏ। ପ୍ରକୃତି ନାରୀକୁ ଏହି ମାନସରେ ସୃଷ୍ଟି କରିଛି ଯେ ଅଜ୍ଞାନତାର କୁଜ୍ଝଟିକାରେ ବାଟବଣା ହୋଇଥିବା ଅମରତ୍ୱର ସୂତ୍ର ନାରୀ ମାଧ୍ୟମରେ ହିଁ ଧରାପୃଷ୍ଠରେ ପୁନର୍ବାର ଉଜ୍ଜୀବିତ ହୋଇପାରିବ। ଶ୍ରୀଅରବିନ୍ଦଙ୍କ ସୃଷ୍ଟିରେ ନାରୀ ଏକ ଦିବ୍ୟ ସଂଯୋଗ ସେତୁ। ଅତିମାନସ ଜଗତ ଓ ପୁରାତନ ଜଗତ ମଧ୍ୟରେ ନାରୀମାନେ ହିଁ ସେତୁ ନିର୍ମାଣ କରିପାରିବେ, ଯାହାର ଉଦାହରଣ ଦେବାକୁ ଯାଇ ସେ ମାଙ୍କୁ ଗୋଲ୍ଡେନ ବ୍ରିଜ ରୂପରେ ଉପସ୍ଥାପନ କରିଛନ୍ତି। She is the golden bridge to wonderful fire. ଶ୍ରୀ ଅରବିନ୍ଦଙ୍କ ଉକ୍ତିକୁ ସମର୍ଥନ କରି ମା ମଧ୍ୟ କହିଛନ୍ତି, ବିଶ୍ୱ ପ୍ରକୃତି ଚେତନାର କ୍ରମ ପରିଣାମ ଧାରାରେ ଆଜି ଯେ ମାନସୋତ୍ତର ଏକ ଦିବ୍ୟ ଚେତନା ସୃଷ୍ଟି କରିବାକୁ ଚାହେଁ, ଏକ ଅଭୂତପୂର୍ବ ପରିବର୍ତ୍ତନ ହିଁ ଏହାର ସ୍ପନ୍ଦନ ପ୍ରଥମେ ନାରୀମାନେ ଅନୁଭବ କରିବେ। ନୂତନ ଚେତନାଟି ଯେଉଁ ନୂତନ ସ୍ପନ୍ଦନ ସୃଷ୍ଟି କରିବ, ସେ ସ୍ପନ୍ଦନ ପ୍ରଥମେ ନାରୀ ମଧ୍ୟରେ ଅନୁରଣିତ ହବ, ସ୍ପନ୍ଦିତ ହବ। ସାବିତ୍ରୀ ମହାକାବ୍ୟରେ ମାତୃତ୍ୱର ମର୍ମବାଣୀ ପ୍ରତିଧ୍ୱନିତ ହୋଇଛି। ନାରୀର ଚୂଡ଼ାନ୍ତ ସିଦ୍ଧି ହେଉଛି ମାତୃତ୍ୱ, ଏହି କଥା ବର୍ଣ୍ଣିତ ହେଇଛି ମହାକାବ୍ୟ ସାବିତ୍ରୀରେ। ଏହି ମାତୃତ୍ୱର ପ୍ରତିଶ୍ରୁତି ଏବଂ ପରିଣତି ପାଇଁ ନାରୀଟିଏ ଅଙ୍ଗୀକାର କରିନିଏ ସମସ୍ତ ଜ୍ୱାଳା ଯନ୍ତ୍ରଣା। ତାର ରମଣୀତ୍ୱର ସମସ୍ତ ଆକର୍ଷଣ ମୂଳରେ ରହିଛି ଏହି ଇଙ୍ଗିତ ଯେ ନିତ୍ୟ ନୂତନ ଓ ସତ୍ୟ ସନାତନ ଅଭିବ୍ୟକ୍ତି ପାଇଁ ସେ ଜନନୀ ହୋଇଛି। ସେ ମମତାମୟୀ, କରୁଣାମୟୀ, ଅଭୟଦାୟିନୀ, ଆନନ୍ଦଦାୟିନୀ ତତ୍ତ୍ୱମୂର୍ତ୍ତି। ସେଇ ମାତୃତ୍ୱର ଦିବ୍ୟ ଦ୍ୟୁତି ସୂର୍ଯ୍ୟାଲୋକ ଭଳି ଯାହା ଦୀପ୍ତ, ଚନ୍ଦ୍ରାଲୋକ ଭଳି ଯାହା ସ୍ନିଗ୍ଧ, ଜଣେ ନାରୀର ଆଧାରରେ ସମାବିଷ୍ଟ। ନାରୀର ଚେତନା ଅତି ଭୌତିକ ଜଗତକୁ ଉନ୍ମୁକ୍ତ ଥାଏ ବୋଲି ଆତ୍ମାଟିଏ ସନ୍ତାନ ରୂପରେ ତା ଗର୍ଭରେ ଆଶ୍ରୟ ନିଏ। ମାତୃ ଚେତନା ପ୍ରତି ଶ୍ରଦ୍ଧାଶୀଳ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରବାଣୀ ଥିଲା ବନ୍ଦେ ମାତରମ୍। ଜନ୍ମଭୂମି ଭାରତ ବର୍ଷକୁ ଏକ ନଦ ନଦୀ ବନ ବନାନୀ ପରିପୂର୍ଣ୍ଣ ଗୋଡ଼ି ମାଟିର ନିର୍ଜୀବ ଜଡ଼ପିଣ୍ଡ ଭାବେ ନ ଦେଖି ଦେଖିଛନ୍ତି ମା ଦୁର୍ଗାଙ୍କ ରୂପରେ। ନାରୀ ଶକ୍ତିର ପ୍ରତୀକ ହୋଇଥିବାରୁ ଶକ୍ତି ତତ୍ତ୍ୱର ଉଦ୍ଗାତା ଶ୍ରୀଅରବିନ୍ଦ ସେଇ ଶକ୍ତିର ଆରାଧନା କରିଛନ୍ତି। ଶକ୍ତି ତତ୍ତ୍ୱର କାଳଜୟୀ ବର୍ତ୍ତା ଦୁର୍ଗା ସ୍ତୋତ୍ର, ଭବାନୀ ମନ୍ଦିର, ମହାକାବ୍ୟ ସାବିତ୍ରୀ ଏବଂ ସର୍ବୋପରି ମା ପୁସ୍ତକରେ। ସମଗ୍ର ବିଶ୍ୱ ଜଗତ ସ୍ୱଦେଶ ଭୂମି ତଥା ଦିଗ ଦିଗନ୍ତ ବ୍ୟାପ୍ତ ବିଶାଳ ଭୂମା ପ୍ରକୃତି ମନସ୍ୱିନୀ, ତପସ୍ୱିନୀ, ତେଜସ୍ୱିନୀ ମାତୃତ୍ୱର ସତ୍ତା, ଯାହାକୁ ଶ୍ରୀଅରବିନ୍ଦ ହିଁ ଉପସ୍ଥାପନ କରିଛନ୍ତି। ମାତା ଭୂମି ପୁତ୍ରୋହଂ ପୃଥିବ୍ୟା। ଯେଉଁ ମାତୃଭାବନା, ମାତୃଚେତନା ଆମ ଦେଶ ସଂସ୍କୃତିରେ ଯୁଗ ଯୁଗ ଧରି ପରିପୁଷ୍ଟ ହୋଇ ଆସିଛି, ସେଥିରେ ଶ୍ରୀ ଅରବିନ୍ଦଙ୍କର ମାତୃ ଆରାଧନାର ଏକ ବିଶେଷତ୍ୱ ରହିଛି। କେବଳ ଶାରୀରିକ ମାତୃତ୍ୱ ବା ଆରୋପିତ ମାତୃତ୍ୱ ମାତୃତ୍ୱ ନୁହେଁ। ମାତୃତ୍ୱ ଏକ ରୂପାନ୍ତରକାରୀ ଶକ୍ତି। ରୂପାନ୍ତରକାରୀ ଶକ୍ତି ଚେତନାର ମାତୃତ୍ୱ ହେଉଛି ଶ୍ରୀ ଅରବିନ୍ଦଙ୍କ କଳ୍ପିତ ମାତୃ ଦର୍ଶନ। ଆଉ ସେ ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ ଶ୍ରୀମା, ଯାହାଙ୍କୁ ଆମେ ଜାତି, ଧର୍ମ, ବର୍ଣ୍ଣ, ବିଶ୍ୱାସ ନିର୍ବିଶେଷରେ ଉପାସନା କରିବା ସାର୍ବଜନୀନ ଅଧିକାର ପ୍ରାପ୍ତ କରିଛୁ। ମହତ ତତ୍ତ୍ୱରୁ ମାତୃତ୍ୱ ଶବ୍ଦର ଉତ୍ପତ୍ତି, ଯାହା ଅବିନାଶୀ, ଅକ୍ଷୟ, ଅବ୍ୟୟ ଓ ଅଖଣ୍ଡ। ତେଣୁ ଦି ମଦର ପୁସ୍ତିକାରେ ଶ୍ରୀ ଅରବିନ୍ଦ ଶ୍ରୀ ମାଙ୍କର ଯଥାର୍ଥ ପରିଚୟ ସ୍ପଷ୍ଟ କରିଛନ୍ତି। ଶ୍ରୀମା ସାଧାରଣ ନାରୀ ନୁହନ୍ତି, ସେ ସ୍ୱୟଂ ଆଦ୍ୟା ଅଦ୍ୱିତୀୟା ଆଦିଶକ୍ତି, ପରମଙ୍କର ଚେତନା ଶକ୍ତି, ଦିବ୍ୟ ଜନନୀ। ମାତୃଶକ୍ତିର ଚେତନା ସ୍ପର୍ଶରେ ଧରିତ୍ରୀ ମାର ଗର୍ଭ ବିଦାରଣ କରି ବୀଜର ଅଙ୍କୁରୋଦ୍ଗମ ସମ୍ଭବ ହୁଏ। ଯଦି ମାତୃ ଶକ୍ତିର ସ୍ପର୍ଶ ଆସେ ନାହିଁ, ତାହେଲେ ଧରଣୀ ବକ୍ଷରୁ ଅଙ୍କୁରୋଦ୍ଗମ ମଧ୍ୟ ସମ୍ଭବ ହୁଏ ନା। ଶ୍ରୀ ଅରବିନ୍ଦଙ୍କ ଉକ୍ତିରେ ମା ହେଉଛନ୍ତି ନବରୂପ ଦାୟିନୀ, ମାତୃଶକ୍ତି ନବରୂପ ଦାୟିନୀ, ସୃଷ୍ଟିକାରିଣୀ। ପୁରାତନ ମଧ୍ୟରେ ତାଙ୍କର ଦିବ୍ୟ ଶକ୍ତି ଢାଳି ଦେଉଛନ୍ତି, ନୂତନକୁ ମନ୍ଥନ କରି ଜାଗରଣ ଆଣି ଦେଉଛନ୍ତି। କେତେବେଳେ ସେ ପ୍ରେମ, କେବେ ବା କରୁଣା। ସେଇ ଅନନ୍ତ ମହାଶକ୍ତି ହିଁ ଭବାନୀ, ଦୁର୍ଗା, କାଳୀ, ପ୍ରେମମୟୀ ରାଧା, ଐଶ୍ୱର୍ଯ୍ୟଦାତ୍ରୀ ଲକ୍ଷ୍ମୀ, ବିଦ୍ୟାଦାତ୍ରୀ ସରସ୍ୱତୀ। ବିଶ୍ୱର ଅନ୍ତହୀନ ଆବର୍ତ୍ତନ ମଧ୍ୟରେ ଯେତେବେଳେ ଶାଶ୍ୱତଙ୍କ ଚକ୍ର ସ୍ୱୀୟ ପଥରେ ମହାବଳରେ ଘୂର୍ଣ୍ଣାୟମାନ ହୁଏ, ଶାଶ୍ୱତଙ୍କ ମଧ୍ୟରୁ ସେଇ ଅସୀମା ମହାଶକ୍ତି ଉତ୍ସାରିତ ହୋଇ ଚକ୍ରକୁ ପରିଚାଳିତ କରନ୍ତି। ମନୁଷ୍ୟର ଦୃଷ୍ଟିପଥରେ ତାହା ନାନା ରୂପରେ, ନାନା ଆକୃତିରେ ଆବିର୍ଭୂତ ହୁଏ। ଗୋଟିଏ ଗୋଟିଏ ରୂପ ଗୋଟିଏ ଗୋଟିଏ ଯୁଗ ସୃଷ୍ଟି କରେ। ଏହାକୁ ଶ୍ରୀ ଅରବିନ୍ଦ ଭବାନୀ ମନ୍ଦିର ପୁସ୍ତକରେ ଉପସ୍ଥାପନ କରିଛନ୍ତି, ନାରୀର ମାତୃରୂପ। ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣିତ ଚତୁର୍ବିଧ ମହାଶକ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀଙ୍କର ସମସ୍ତ ବିଭବ ଓ ବିଭାବ ପ୍ରତ୍ୟେକ ନାରୀର ଆନ୍ତର ସତ୍ତାରେ ବିଦ୍ୟମାନ। ଏହା ହିଁ ତାର ଆତ୍ମଶକ୍ତି। ମହେଶ୍ୱରୀ ଶକ୍ତିରେ ସେ ଧାରଣ କରେ ନିସ୍ତରଙ୍ଗ ପରିବ୍ୟାପ୍ତ ପ୍ରବୁଦ୍ଧ ପ୍ରଜ୍ଞା, ପ୍ରଶାନ୍ତି ଓ ସର୍ବମାଙ୍ଗଲ୍ୟ କରୁଣା। ସେ ଧାରଣ କରେ ମହାକାଳୀଙ୍କର ଓଜ, ତେଜ, ବୀର୍ଯ୍ୟ, ଯୋଦ୍ଧୃଭାବ, ଶାଣିତ ତୀବ୍ର ଉଦ୍ଦାମତା, ଅସୁର ବିଧ୍ୱଂସୀ ବିପୁଳ ଇଚ୍ଛା ଶକ୍ତି। ମହାଲକ୍ଷ୍ମୀ ରୂପରେ ସୌନ୍ଦର୍ଯ୍ୟ, ସଙ୍ଗତି, ସୌକୁମାର୍ଯ୍ୟ ଓ ଆକର୍ଷଣୀୟ ଅନୁକମ୍ପା। ମହାସରସ୍ୱତୀଙ୍କ ଭାବରେ ପ୍ରେମ, ପୂର୍ଣ୍ଣତା, ତ୍ରୁଟିଶୂନ୍ୟ କର୍ମ ପ୍ରେରଣାର ସେ ହେଉଛନ୍ତି ସମନ୍ୱୟ। ଶ୍ରୀ ଅରବିନ୍ଦ ନାରୀ ଶକ୍ତି ଭିତରେ, ନାରୀର ଅନ୍ତର୍ଚେତନା ଭିତରେ ଏଇ ଚାରି ମହାଶକ୍ତିଙ୍କର ସମସ୍ତ ବିଭାବକୁ ସନ୍ଦର୍ଶନ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ନାରୀ ହେଉଛି ବିବର୍ତ୍ତନର ମୁଖ୍ୟ ସହାୟିକା। ପ୍ରତ୍ୟେକ ଯୁଗ ସନ୍ଧି କ୍ଷଣରେ ଯୁଗ ସଙ୍କଟ ବା ବିବର୍ତ୍ତନ ଆଗତ ସଙ୍କଟ ଦେଖାଯାଇଥାଏ। ଯୁଗ ପରିବର୍ତ୍ତନର ଏହି ଯୁଗ ଯଜ୍ଞରେ ନାରୀମାନେ ହିଁ ଆହୁତି ହୁଅନ୍ତି, ଯୁଗ ସଂଘର୍ଷର ଆୟୁଧ ହୁଅନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦ ଏହାର ନାମ ଦେଇଛନ୍ତି ପ୍ରକୃତିର ଯଜ୍ଞ, ପ୍ରକୃତିର ଆତ୍ମବଳି। ଯୁଗାବଧି ଏହି ସତ୍ୟ ପ୍ରତିଭାତ ହେଇ ଆସୁଛି। ରୂପାନ୍ତରକାରିଣୀ ମହାଶକ୍ତି ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ। ବିଶାଳ ଗଭୀର ଶ୍ରୀ ଅରବିନ୍ଦଙ୍କ ଯୋଗ ସମୁଦ୍ର ମନ୍ଥନ କରି ଅମୃତ ତତ୍ତ୍ୱ ଲାଭ କରିବାରେ ଶ୍ରୀମାଙ୍କର କୃପା କରୁଣା ଏକମାତ୍ର ସହାୟକ। ସେଇ ଅବ୍ୟୟ ଅକ୍ଷୟ ଅମରତ୍ୱ ପ୍ରଦାୟିନୀ ମାତୃଶକ୍ତି ବିଶ୍ୱ ସତ୍ତାର ମଧ୍ୟ ଦେଇ ସୃଷ୍ଟି ଧାରାକୁ ନିତ୍ୟ ନୂତନ ଛନ୍ଦରେ ଅନୁରଣିତ କରି ଚାଲିଛନ୍ତି। ସୃଷ୍ଟି ଓ ସ୍ରଷ୍ଟା, ଈଶ୍ୱର ଓ ସଂସାର, ଜଗତ ଓ ଜଗଦୀଶ୍ୱରଙ୍କ ମଧ୍ୟରେ ସେ ହେଉଛନ୍ତି ସଂଯୋଗ ସେତୁ। ସେଇ ହେଉଛନ୍ତି ଅତି ମାନସର ବିକୀର୍ଣ୍ଣ ବିଭା ଦିବ୍ୟ ଜନନୀ ଶ୍ରୀମା। ସେଇ ମା ନାରୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ଅନନ୍ତ ସମ୍ଭାବନା ଦେଖିଛନ୍ତି ବୋଲି କହିଛନ୍ତି। ଆଧ୍ୟାତ୍ମିକତା ହେଉଛି ନାରୀର ଯଥାର୍ଥ କ୍ଷେତ୍ର, ଆଉ ଏକବିଂଶ ଶତାବ୍ଦୀ ହେଉଛି ନାରୀମାନଙ୍କର ଶତାବ୍ଦୀ। ଏବଂ ଶ୍ରୀ ଅରବିନ୍ଦଙ୍କ ଉକ୍ତି ଅନୁସାରେ, "It is the end of the age of egotism." ଅହଂବାଦୀ ଯୁଗର ଅନ୍ତ ଘଟାଇ ଉଦିତ ହେଉଛି ଦି ଏଜ୍ ଅଫ ସବଜେକ୍ଟିଭିଜମ, ଆତ୍ମବାଦୀ ଯୁଗ। ଏଇ ଯୁଗର ନେତୃତ୍ୱ ନେବେ ନାରୀମାନେ।
ବେଦ ପୁରାଣରେ ନାରୀକୁ ମହାନ ଗୌରବ ପ୍ରଦାନ କରାଯାଇଛି। ଋଗ୍ବେଦ ଅନୁସାରେ "Divine is she, far shining her glory." ସେ ସୃଷ୍ଟିକାରିଣୀ ଶକ୍ତି ବୋଲି କୁହାଯାଇଛି, ସୃଷ୍ଟିକାରିଣୀ ଶକ୍ତି ବୋଲି କୁହାଯାଇଛି। ସ୍ତ୍ରୀ ବ୍ରହ୍ମା ବହୁବିଧା, ନାରୀ ସ୍ୱୟଂ ନାରାୟଣୀ, ଯାହାର ଦେହରେ ସର୍ବତୀର୍ଥ ବିଦ୍ୟମାନ। ଯତ୍ର ନାରୀ ତତ୍ର ଗୌରୀ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତି ତତ୍ର ଦେବତା। ଶ୍ରୀମଦ୍ ଭଗବତ ଗୀତାରେ ନାରୀକୁ ଶ୍ରୀ, ବାକ୍, ଶ୍ରୁତି, ଧୃତି, ମେଧା, ଶ୍ରଦ୍ଧା ଭାବରେ ଉପସ୍ଥାପନ କରାଯାଇଛି। ଗୀତା ବର୍ଣ୍ଣିତ ଚତୁର୍ବର୍ଣ୍ଣର ଗୁଣଧର୍ମ ଜଣେ ନାରୀ ମଧ୍ୟରେ ସମାହିତ। ତା ମଧ୍ୟରେ ଅଛି ବ୍ରାହ୍ମଣର ଜ୍ଞାନ ତୃଷ୍ଣା, ତପଶକ୍ତି ତଥା ଆଧ୍ୟାତ୍ମିକତାର ବିଶୁଦ୍ଧ ଗୁଣରାଜି। ଅଛି କ୍ଷତ୍ରିୟର ଯୋଦ୍ଧୃଭାବ, ସ୍ୱାଭିମାନ ଓ ଦେଶପ୍ରେମ, ବୈଶ୍ୟର କର୍ମନିଷ୍ଠା, ଉଦ୍ୟମ, ଉଦ୍ୟୋଗ ଓ ଉଦାରତା ଏବଂ ଶୂଦ୍ରର ସେବାଭାବ, ଆତ୍ମଦାନ ଓ ଆତ୍ମବିଲୋପନ ଭାବ। ମା ହେଉଛନ୍ତି ଭାଗବତୀ ଶକ୍ତିର ଆଦ୍ୟ ପ୍ରକାଶ। ମା ସାବିତ୍ରୀଙ୍କ ଆଧାରରେ ସମଗ୍ର ନାରୀ ଜାତିର ମହାନତାକୁ ରୂପାୟିତ କରିଛନ୍ତି ପରମ ପ୍ରଭୁ ଶ୍ରୀଅରବିନ୍ଦ। ସେଇ ମହାନତାର ଉତ୍ସ ହେଉଛି ଦିବ୍ୟ ପ୍ରେମ ଓ ଦିବ୍ୟ ମାତୃତ୍ୱ, ଯାହା ନାରୀର ମୌଳିକ ଗୁଣ ହେବା ଆବଶ୍ୟକ। ଆମ ଉପରେ କୃପା କରି ଯୋଗମାୟାର ଆବରଣରେ ଥାଇ ଆମମାନଙ୍କୁ ତାଙ୍କର ଦିବ୍ୟ ପ୍ରେମ ଓ ଆଶୀର୍ବାଦ ଦେବା ପାଇଁ ସେ ଦିବ୍ୟ ଧାମରୁ ଧରାଧାମକୁ ଓହ୍ଲାଇ ଆସିଛନ୍ତି। ଶ୍ରୀଅରବିନ୍ଦଙ୍କ ଉକ୍ତି ଅନୁସାରେ ମାଙ୍କ ଭିତରେ ଯେଉଁ ସବୁ ଦିବ୍ୟ ଗୁଣ ରହିଛି, ସେଇ ମାଙ୍କ ଶକ୍ତିରୁ ସମ୍ଭୂତା ନାରୀଟିଏ ଭିତରେ ମଧ୍ୟ ତାର ଅନ୍ତର୍ନିହିତ ଗୁଣ ଭାବରେ ଅବଶ୍ୟ ଆଚ୍ଛାଦିତ ହେଇକି ରହିଛି। ମା ଯେଉଁଭଳି bearing the burden of universal love, a wonderful mother of unnumbered souls, ଗୋଟେ ନାରୀ ଭିତରେ ମଧ୍ୟ ସେଇ ଲଭ୍ ଅଛି। ବହନ କରି ସେ ଦିବ୍ୟ ପ୍ରେମର ଦିବ୍ୟ ଦୁର୍ବାର ଭାର, ଅନୁପମା ଜନନୀ ସେ ଅଗଣିତ ଆତ୍ମାର। Love in her was wider than the universe. The whole wide world could take refuge in her single heart. ବିଶ୍ୱଠୁ ବିଶାଳ ଥିଲା ପ୍ରେମ ତାଙ୍କ, ବିପୁଳ ବିସ୍ତୃତ, ଏକକ ହୃଦୟ ତାଙ୍କ ଆଶ୍ରା ଦେଇପାରେ ଏହି ସମଗ୍ର ଜଗତ। The whole wide world clung to her for delight, created for her rapt embrace of love. ସମଗ୍ର ବିଶାଳ ବିଶ୍ୱ ନଇଁ ଆସେ ତାଙ୍କ ପାଶେ ଦିବ୍ୟାନନ୍ଦ ପାଇଁ, ସୃଷ୍ଟି ଯାର ତାଙ୍କ ପ୍ରେମ ଭରା ଆଲିଙ୍ଗନ ପାଇଁ। The power, the light, the bliss no word can speak, immersed itself in a surprising beam. ଅନିର୍ବଚନୀୟ ସେହି ଶକ୍ତି ଶିଖା ମହୋଲ୍ଲାସ ଆପେ ମୂର୍ତ୍ତିମନ୍ତ ହେଲେ ଏକ ବିସ୍ମୟକାରୀ ରଶ୍ମିରେଖା ରୂପେ। A being of wisdom, power and delight took to her breast nature and the world and soul. ପରାଶକ୍ତି ଦିବ୍ୟାନନ୍ଦର ସେ ମୂର୍ତ୍ତି ବକ୍ଷ ପରେ ତୋଳି ନେଲେ ବିଶ୍ୱ, ଆତ୍ମା, ନିଖିଳ ପ୍ରକୃତି। If this is she of whom the world has heard, wonder no more at any happy change. ଯଦି ସେ ହୁଅନ୍ତି ସେହି ଯା ବିଷୟ ଶୁଣିଛି ଜଗତ, ସୁଖଦ ପରିବର୍ତ୍ତନରେ ହେବା ନାହିଁ କଦାପି ଚକିତ। In her own self she found her high recourse. She matched with the iron law, sovereign right. Her single will opposed the cosmic rule. To stay the wheels of doom, this greatness rose. ଆମର ଅମର ସତ୍ତାର ଅଧିକାରିଣୀ, ମର୍ତ୍ତ୍ୟଭୂମିର ସକଳ ବସ୍ତୁର ସତ୍ତ୍ୱାଧିକାରୀ, ତାଙ୍କର ଏହି ସାର୍ବଭୌମ ଅଧିକାର ଓ ପରାଶକ୍ତିକୁ ଆଧାର କରି ମର ଜଗତର ଲୌହ ନିୟମର ସମ୍ମୁଖୀନ ହେବାର ସାମର୍ଥ୍ୟ ରଖିଛନ୍ତି। ସାବିତ୍ରୀଙ୍କର ଏକାନ୍ତ ଅଦମ୍ୟ ଇଚ୍ଛାଶକ୍ତି ବିଶ୍ୱ ନିୟମକୁ ବିରୋଧ କରି ତା ସମ୍ମୁଖରେ ଦଣ୍ଡାୟମାନ। ଅବିରତ ଗତିଶୀଳ ମୃତ୍ୟୁର ରଥଚକ୍ରର ବାରିତ ଘୂର୍ଣ୍ଣନର ଗତିରୋଧ କରିବାକୁ ସାବିତ୍ରୀଙ୍କର ଏ ଦୁଃସାହସିକ ଅଭିଯାନ। ପ୍ରତ୍ୟେକ ନାରୀ ସେଇ ସବିତୃ ଶକ୍ତିଙ୍କର ଅଂଶ।
ସେ ମର୍ତ୍ତ୍ୟ ନାରୀ ହୁଅନ୍ତୁ ବା ଦିବ୍ୟ ନାରୀ ହୁଅନ୍ତୁ, ପ୍ରେମ ହିଁ ନାରୀର ଆତ୍ମା, ନାରୀର ବିଭୂତି, ନାରୀର ଐଶ୍ୱର୍ଯ୍ୟ। ପ୍ରେମ ସ୍ୱୟଂ ଏକ ନାରୀ। ସେଇ ନିଃସ୍ୱାର୍ଥ ପ୍ରେମ ପ୍ରତିଭାତ ହୋଇପାରେ ଦାମ୍ପତ୍ୟ ପ୍ରେମ, ଅପତ୍ୟ ପ୍ରେମ, ବନ୍ଧୁତ୍ୱ ପ୍ରେମ ମାଧ୍ୟମରେ। ନାରୀର ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳେ, ନାରୀର ବିଚାର ବଦଳିଲେ ସଂସାର ବଦଳେ। ସେ ଚାହିଁଲେ କଂସକୁ ଜନ୍ମ ଦେଇପାରେ କିମ୍ବା କୃଷ୍ଣଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ଅଥବା ମାନବ ବିରୋଧୀ ହିଟଲରକୁ। ଆଜିର ନାରୀ ସମ୍ମୁଖରେ ଏହା ହିଁ ଏକ ପ୍ରଶ୍ନବାଚୀ। ସେମାନେ କଣ କରିବେ? କିଭଳି ଭାବରେ ଦିବ୍ୟ ଜନନୀଙ୍କର ଅଂଶରୁ ସମ୍ଭୂତ ଏଇ ନାରୀମାନେ ନିଜକୁ ଉପସ୍ଥାପିତ କରିବେ ବର୍ତ୍ତମାନର ଏଇ ବିବର୍ତ୍ତନଗତ ସଙ୍କଟର ସମ୍ମୁଖୀନ ହେଇଥିବା ଜଗତରେ? ପବିତ୍ର ଭାରତ ଭୂମିରେ ଜନ୍ମ ନେଇଛନ୍ତି ଅନେକ ଐଶୀ ଗୁଣ ସମ୍ପନ୍ନ ନାରୀ, ଯେଉଁମାନଙ୍କ ଗୌରବମୟ ଗାଥା ପୁରାଣ ଇତିହାସରେ ଇତିହାସକୁ ସମୃଦ୍ଧ କରିଛି। ରହସ୍ୟର ଏକ ଚିରନ୍ତନ ପ୍ରତୀକ ପ୍ରକୃତି ଓ ନାରୀ, Woman, wonder and obsession of man, nature. ନାରୀକୁ ପୁରୁଷ ବିସ୍ମୟ ଓ ମହାବିଷ୍ଟତାର ଉତ୍ସ ରୂପେ ସ୍ୱୀକାର କରେ। ଠିକ ଯେପରି ପ୍ରକୃତି ପ୍ରତି ତାର ଧାରଣା, ପ୍ରକୃତିକୁ ଭଲ ପାଉ, ଆପଣେଇ ଥାଉ, ତାର କୋଳରେ ଲାଳିତ ପାଳିତ ହଉ, ସେ ମା ବସୁମତୀ, ସବୁଜ ବନାନୀ, ଘଞ୍ଚ ଅରଣ୍ୟାନୀ, ସୁନୀଳ ଆକାଶ, ଅନନ୍ତ ସାଗର, ଧୂସର ପାହାଡ଼, ସଜୀବ ପ୍ରାଣୀ ସମ୍ଭାର, ଜଡ଼ ଜଙ୍ଗମରେ ପରିପୂର୍ଣ୍ଣ ଧରିତ୍ରୀ ହିଁ ଆମର ସବୁଠାରୁ ବଡ଼ ସାନ୍ତ୍ୱନା। ସେ ହିଁ ଆମର ମା। ପ୍ରକୃତି କେବଳ ପ୍ରକୃତି, ନାରୀ ଉଭୟ ପୁରୁଷ ଓ ପ୍ରକୃତି। ସେ ପୁରୁଷର ଗାମ୍ଭୀର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟ। ଜଣେ ନାରୀକୁ ଭଲ ପାଇବା ଓ ବୁଝିବା ହେଉଛି ପ୍ରକୃତିକୁ ଭଲ ପାଇବା। ନାରୀ ରୂପରେ ହିଁ ପ୍ରକୃତି ପୁରୁଷର ଚିର ସହଚର ହେଇଥାଏ। ପ୍ରକୃତି ଓ ନାରୀର ଅବମାନନାରେ ଅସନ୍ତୁଳିତ ହୋଇଯାଏ ପରିବେଶ ଓ ସମାଜ। ନାରୀ, ପୁରୁଷ ଓ ପ୍ରକୃତି ମଧ୍ୟରେ ସମ୍ପର୍କର ଶୁଦ୍ଧତା ହିଁ ଚିରନ୍ତନତାର ଚାବିକାଠି। ଆମେ ଶ୍ରୀ ଅରବିନ୍ଦଙ୍କର ଅନ୍ୟ ଯୋଉ ରଚନା ସବୁ ରହିଛି, ଆମେ ପଢିଛେ ଉର୍ବଶୀ ପୁରୁରବା, ଚିତ୍ରାଙ୍ଗଦା, ରୁରୁ ପ୍ରମଦ୍ୱରା, ସେଥିରେ ନାରୀର ମହତ୍ଵ ପ୍ରତିପାଦିତ ହେଇଛି। ନାରୀର ଆତ୍ମୋତ୍ସର୍ଗ, ଆତ୍ମତ୍ୟାଗ, ଦିବ୍ୟ ପ୍ରେମକୁ ଅତି ସୁନ୍ଦର ଭାବରେ ପ୍ରଭୁ ଚିତ୍ରଣ କରିଛନ୍ତି। ସେଇଭଳି ଅମର ପ୍ରେମ କବିତାରେ ସମଗ୍ର ପ୍ରକୃତିକୁ ଏକ ନାରୀ ରୂପରେ ନିସର୍ଗ ସୁନ୍ଦରୀ, ସୌମ୍ୟା, ରମଣୀୟା ରମଣୀ ଭାବେ ଶ୍ରୀଅରବିନ୍ଦ ଉପସ୍ଥାପନ କରିଛନ୍ତି। ପ୍ରକୃତିକୁ ସେ ଦେଖିଛନ୍ତି ଏକ ରମ୍ୟା ରମଣୀୟା ନାରୀ ରୂପରେ ଏବଂ ଜନନୀ ସୁଲଭ ଭକ୍ତି ତାଙ୍କର ପ୍ରକୃତି ପ୍ରତି ଆସିଛି। ତେଣୁ ସେ ଅମର ପ୍ରେମରେ ଲେଖୁଛନ୍ତି, "If I had wooed thee for thy colour rare, cherished the rose in thee, or wealth of nature's brilliance in thy hair, O woman fair, my love might cease to be." ଦୁର୍ଲଭ ତବ ବର୍ଣ୍ଣର ବିଭବ ଲାଗି କରୁଥିବି ଶ୍ରଦ୍ଧା ନିବେଦନ। ଦୁର୍ଲଭ ତବ ବର୍ଣ୍ଣର ବିଭବ ଲାଗି କରୁଥିବି ଶ୍ରଦ୍ଧା ନିବେଦନ। ତୁମ ମଧ୍ୟେ ଗୋଲାପର ସ୍ୱପ୍ନ ରଖିଥିବି କରି ସୁରକ୍ଷିତ। ଅଥବା ତୁମ କୁଞ୍ଚିତ କୁନ୍ତଳ ମଧ୍ୟେ ଲୋଡୁଥିବି ନୈସର୍ଗର ଉଜ୍ଜଳ ସମ୍ପଦ। ଆହେ ସୌମ୍ୟା ରମଣୀୟା ରମଣୀ ରତନ, ଅନ୍ତ ହୋଇପାରେ ଅନ୍ତରର ପ୍ରୀତି ମମ। କବିଙ୍କର ଉଚ୍ଚତର କଳ୍ପନା ରାଜ୍ୟରେ ହୁଏତ ନିସର୍ଗ ସୁନ୍ଦରୀ ରମ୍ୟା ରମଣୀୟା ରମଣୀ ରୂପରେ ପ୍ରତିଭାତ ହୋଇଛନ୍ତି। ଅତଏବ ନୈସର୍ଗିକ ପ୍ରେମର ରୂପକାର ଶ୍ରୀଅରବିନ୍ଦ ପ୍ରକୃତି ରୂପିଣୀ ସେହି ଦିବ୍ୟ ନାରୀଙ୍କ ନିକଟରେ ଦିବ୍ୟ ପ୍ରେମର ପ୍ରୀତି ସୁମନ ଅର୍ପଣ କରୁଛନ୍ତି, ଯେଉଁ ପ୍ରେମରେ ନାହିଁ ଦେହର ଦାବି, ପ୍ରାଣର ଆବେଦନ, ବାସନାର ବହ୍ନି ଲେଲିଆନ, ଅଛି କାମନା କଳୁଷ ଶୂନ୍ୟ ଏକ ଆତ୍ମିକ ଆବେଦନ। ପଦଟି ମଧ୍ୟରେ ଏଇଭଳି ଏକ ଦିବ୍ୟ ପ୍ରେମର ଉଦ୍ଭାସନ ହିଁ ପ୍ରତିଭାତ ହୁଏ ଏକ ଅଭିନବ କାବ୍ୟିକ ଛନ୍ଦରେ। ପରବର୍ତ୍ତୀ ପଦଟିରେ ପ୍ରଭୁ ଉଲ୍ଲେଖ କରିଛନ୍ତି, "Or had I sought thee for thy virtuous youth and tender yearning speech, thy swift compassion and deliberate truth, O heart of wrath, time might pressure might reach." ପ୍ରୀତି ମୋର ହୋଇପାରେ ଅନ୍ତ। ପ୍ରଭୁ କହୁଛନ୍ତି, ପ୍ରୀତି ମୋର ହୋଇପାରେ ଅନ୍ତ, ଅଥବା ମୁଁ ଖୋଜୁଥିବି ତୁମକୁ ନିରତ। ପୁଣ୍ୟପୂତ ଯୌବନର ଦୀପ୍ତ ପ୍ରଭା ତବ ଖୋଜୁଥିବି ମୁହିଁ, ଶୁଣିବାକୁ ଇପ୍ସା ମୋର ସୁଲଳିତ ସୁମଧୁର ତବ କଥାମୃତ। ଆଶୁ ଫଳଦାୟୀ ତବ ଅନୁକମ୍ପା ଆଉ ସ୍ୱତଃସ୍ଫୂର୍ତ୍ତ ସତ୍ୟବାଣୀ ପାଇଁ କରୁଣା ସ୍ନିଗ୍ଧ ହୃଦୟ ବହିଅଛ ଯେଣୁ, ଅନୁସରି ହୋଇପାରେ କାଳ ଉପଗତ। ପ୍ରୀତି ମୋର ହୋଇପାରେ ଅନ୍ତ, ଅଥବା ମୁଁ ଖୋଜୁଥିବି ତୁମକୁ ନିରତ। ପୁଣ୍ୟପୂତ ଯୌବନର ଦୀପ୍ତ ପ୍ରଭା ତବ ଖୋଜୁଥିବି ମୁହିଁ, ଶୁଣିବାକୁ ଇପ୍ସା ମୋର ସୁଲଳିତ ସୁମଧୁର ତବ କଥାମୃତ। ଆଶୁ ଫଳ ଧାଇ ତବ ଅନୁକମ୍ପା ଆଉ ସ୍ୱତଃସ୍ଫୂର୍ତ୍ତ ସତ୍ୟବାଣୀ ପାଇଁ କରୁଣା ସ୍ନିଗ୍ଧ ହୃଦୟ ବହିଅଛ ଯେଣୁ, ଅନୁସରି ହୋଇପାରେ କାଳ ଉପଗତ। କବି କଳ୍ପନାରେ ରୂପାୟିତ ନିସର୍ଗ ସୁନ୍ଦରୀଙ୍କର ତନୁରେ ତାରୁଣ୍ୟର ଦୀପ୍ତି, ଯୌବନର ପୂତ ପବିତ୍ର ଜ୍ୟୋତି, ସେଇ ଅନିର୍ବଚନୀୟ କାନ୍ତିକୁ ଖୋଜି ଚାଲିଛନ୍ତି କବି। ତାତ୍ପର୍ଯ୍ୟ, ପ୍ରକୃତି ମଧ୍ୟରେ ସ୍ୱର୍ଗୀୟ ସୁଷମାର ପରିପ୍ରକାଶ କବି ପ୍ରାଣକୁ ଉଲ୍ଲସିତ ଉଦ୍ବୁଦ୍ଧ କରି ତୋଳିଛି। ସେ ସୌନ୍ଦର୍ଯ୍ୟରେ ନାହିଁ ଉପଭୋଗର ଆହ୍ୱାନ କିମ୍ବା କାମନାର ଆମନ୍ତ୍ରଣ, ଅଛି ଏକ ଦିବ୍ୟ ଆକର୍ଷଣ। ନାହିଁ ତହିଁ ପ୍ରାଣର ଉନ୍ମାଦନା, ଅଧିକାର କରିବାର ପ୍ରଚୋଦନା ବା ପ୍ରେରଣା, ଆତ୍ମସାତ କରିବାର ଉଗ୍ର ବାସନା। ଅଛି କେବଳ ଦିବ୍ୟତାର ଅର୍ଚ୍ଚନା, ଆରାଧନା। ସୌନ୍ଦର୍ଯ୍ୟର ସେଇ ମୂର୍ତ୍ତିମନ୍ତ ସତ୍ୟସତା ସତ୍ୟଦ୍ରଷ୍ଟା କବିଙ୍କର ହୃଦୟରେ ସମାସୀନା। ନୈସର୍ଗିକତା, ନୈସର୍ଗର ଆବହ ସଙ୍ଗୀତ ତାଙ୍କ ହୃଦୟରେ ଅନୁରଣିତ। ଅନୁକମ୍ପାମୟୀ ଦେବୀ କବି ହୃଦୟେଶ୍ୱରୀ, ସେ କୃପାର ସ୍ପର୍ଶ ପାଇଁ କାଳ ବି ବ୍ୟାକୁଳ। ଅନୁସରି କାଳ ଯେତେବେଳେ ବ୍ୟାକୁଳ ହଉଛି ପ୍ରକୃତି ଜନନୀଙ୍କର ସେଇ କୃପା ପ୍ରାପ୍ତ କରିବା ପାଇଁ, ଅନୁସରି ସେଇ ପଥ କାଳ ମଧ୍ୟ ହୋଇପାରେ ଉପଗତ। ମାତ୍ର କାଳ କବଳିତ ଏ ଧରିତ୍ରୀରେ ସେ ସୌନ୍ଦର୍ଯ୍ୟ ଚିର ଅପରାହତ। କାଳ ଏ ଧରିତ୍ରୀରେ ସମସ୍ତଙ୍କୁ ଗ୍ରାସ କରିପାରେ, ଗ୍ରାସ କରିପାରେ ନାହିଁ ନିସର୍ଗ ସୁନ୍ଦରୀଙ୍କର ନୈସର୍ଗିକ ରୂପ ଗ୍ରାସ କରିପାରେ ନାହିଁ। ସେଇ ରୂପ ପ୍ରତି କବିଙ୍କ ହୃଦୟରେ ସୃଷ୍ଟି ହେଇଥିବା ଦିବ୍ୟ ଅମର ଶାଶ୍ୱତ ପ୍ରେମର ଭାବକୁ, ପ୍ରେମ ହିଁ ଜଗତରେ ଅମର, କାରଣ ପ୍ରେମ ହିଁ ବିଜୟ କରିଛି ମୃତ୍ୟୁକୁ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଉ ଦିବ୍ୟ ପ୍ରେମର ଭାବ ସୃଷ୍ଟି ହେଇଛି ପ୍ରକୃତି ଜନନୀଙ୍କ ପ୍ରତି, ସେ ପ୍ରକୃତିକୁ ଏକ ଅନ୍ୟ କୌଣସି ନାରୀ ଦୃଷ୍ଟିରେ ଦେଖିନାହାନ୍ତି, ଭୋଗ୍ୟା ନାରୀ ରୂପରେ, ଏକ ଦିବ୍ୟ ନାରୀ ରୂପରେ ସେ ଉପସ୍ଥାପନ କରିଛନ୍ତି। ଅନ୍ତିମ ପଦରେ କବି କହୁଛନ୍ତି, "But I have loved thee for thyself indeed, and myself have snared. Immortal to immortal I made speed. Change I exceed and am for time prepared." ଅର୍ଥାତ୍ ମୁଁ କିନ୍ତୁ ସତରେ ଭଲ ପାଇଛି ତୁମକୁ, ତୁମ ଲାଗି ଅର୍ପିଛି ନିଜକୁ। ମୁଁ କିନ୍ତୁ ସତରେ ଭଲ ପାଇଛି ତୁମକୁ, ତୁମ ଲାଗି ଅର୍ପିଛି ନିଜକୁ। ସ୍ୱଇଚ୍ଛାରେ ଦେଇଛି ମୁଁ ଧରା, ବରିଅଛି ଆକର୍ଷଣ ଭରା ତୁମ ପିଞ୍ଜରାର କାରା। ବେଗ ଭରେ ଗତି ମୋର ଛୁଟି ଚାଲେ ଅମରରୁ ଅମର ଲୋକକୁ। ବେଗ ଭରେ ଗତି ମୋର ଛୁଟି ଚାଲେ ଅମରରୁ ଅମର ଲୋକକୁ, ଲଙ୍ଘି ସର୍ବ ପରିବର୍ତ୍ତନକୁ ଆବର ପ୍ରସ୍ତୁତ ମୁହିଁ ଭେଟିବାକୁ ସେ ମହାକାଳ। ମହାକାଳକୁ ପଛେ ମୁଁ ଭେଟିବି, କିନ୍ତୁ ମୋର ଏଇ ସୌନ୍ଦର୍ଯ୍ୟର ପୂଜା ଅର୍ପଣ କରି ଚାଲିଥିବି। କବିତାଟିର ଉପସଂହାରରେ କବି ପ୍ରକାଶ କରିଛନ୍ତି ତାଙ୍କ ଦିବ୍ୟ ପ୍ରେମର ସତ୍ୟ ସ୍ୱରୂପକୁ। ଏହି ସ୍ୱର୍ଗୀୟ ପ୍ରେମର ପରିଭାଷା ହେଉଛି ଆତ୍ମଦାନ। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମ ଲାଗି ଅର୍ପିଛି ନିଜକୁ। ଏହି ପ୍ରେମ ଏକ ଆତ୍ମବିସ୍ମୃତି ଓ ଆତ୍ମବିସ୍ମୃତି, ଯେଉଁଠି ବ୍ୟକ୍ତି ତାର ବ୍ୟକ୍ତିଗତ ସୀମିତତାକୁ ଅତିକ୍ରମ କରି ବିସ୍ତାରିତ ପ୍ରସାରିତ ହୋଇଯାଏ, ବିସ୍ୱାୟିତ ହୋଇ ଉଠେ, ଭୂମିରୁ ଭୂମାକୁ ହୁଏ ପରିବ୍ୟାପ୍ତ। କବି ସ୍ୱଇଚ୍ଛାରେ ବରି ନେଇଛନ୍ତି ଆକର୍ଷଣ ଭରା ସେଇ ନୈସର୍ଗିକ ସୌନ୍ଦର୍ଯ୍ୟର କାରା। ଏହି କାରା ଏକ ସୀମାବଦ୍ଧ କାରାକକ୍ଷ ନୁହେଁ, ଏହା ଆଦିଗନ୍ତ ବିସ୍ତୃତ ନୈସର୍ଗିକ ଚିତ୍ରଶାଳା। ସେଇ କାରାରେ ସେ ବନ୍ଦୀ। ଆଦିଗନ୍ତ ବିସ୍ତୃତ ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟମୟ ଚିତ୍ରଶାଳା ଅଭିନବ ରୂପରେ ପ୍ରତି ମୁହୂର୍ତ୍ତରେ ପ୍ରତିଭାତ ହଉଛି, ସେଇ ଚିତ୍ରଶାଳା ହଉଛି କବିଙ୍କର କାରାଗାର। ତା ଭିତରେ ତାଙ୍କର କବି ଦୃଷ୍ଟି ଆବଦ୍ଧ। ସୁଷମାର ବିବିଧ ପ୍ରକାଶ କବିଙ୍କ ଦୃଷ୍ଟିରେ ତାହା ନିସର୍ଗ ସୁନ୍ଦରୀଙ୍କର ସୌନ୍ଦର୍ଯ୍ୟ ପସରା। ଏଇ ନୈସର୍ଗିକ ଚିତ୍ରଶାଳାରେ ସୁଷମାର ଯୋଉ ବିବିଧ ପ୍ରକାଶ ଘଟୁଛି, କବି ଦୃଷ୍ଟିରେ ତାହା ଜଣାପଡୁଛି ନିସର୍ଗ ସୁନ୍ଦରୀଙ୍କର ସୌନ୍ଦର୍ଯ୍ୟ ପସରା ଭଳି। ସୌନ୍ଦର୍ଯ୍ୟର ସେଇ ବିପୁଳ ବିସ୍ତାର ମଧ୍ୟରେ କବିଙ୍କ ମୁଗ୍ଧ ଚେତନା ଅପ୍ରତିହତ ବେଗରେ ଛୁଟି ଚାଲିଛି ଅମରରୁ ଅମର ଲୋକକୁ। ଏଇ ଅମରତ୍ୱର ଚେତନା ଦଉଛି ସେଇ ଦିବ୍ୟ ସୌନ୍ଦର୍ଯ୍ୟ। ସେଇ ଦିବ୍ୟ ସୌନ୍ଦର୍ଯ୍ୟ, ଦିବ୍ୟ ପ୍ରେମ ଅମରତ୍ୱର ହିଁ ପରିଭାଷା। ଏହା ପ୍ରତୀକାତ୍ମକ ଭାବରେ ଶ୍ରୀଅରବିନ୍ଦଙ୍କ ଯୋଗଯାତ୍ରା, ଅମରରୁ ଅମର ଲୋକକୁ ଯୋଉ ଛୁଟି ଚାଲିଛନ୍ତି ବୋଲି ସେ କହୁଛନ୍ତି, ଏହା ହେଉଛି ତାଙ୍କର ଯୋଗଯାତ୍ରା, ଯାହା ଚେତନାର ବହୁ ସ୍ତର ଅତିକ୍ରମ କରି ଉଠି ଚାଲିଛି ଅମରତ୍ୱର ସନ୍ଧାନରେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ। ସମସ୍ତ ପରିବର୍ତ୍ତିତ ପରିସ୍ଥିତିକୁ ସେ ଲଙ୍ଘନ କରି ଯାଉଛନ୍ତି। ପ୍ରତିବନ୍ଧକକୁ ଅତିକ୍ରମ କରିବାର ଦୃଢ଼ତା ପ୍ରକାଶ କରି ସେ ମହାକାଳର ସମ୍ମୁଖୀନ ହେବାର ସାମର୍ଥ୍ୟ ପ୍ରକାଶ କରିଛନ୍ତି। ତେଣୁ ପ୍ରଭୁ କହୁଛନ୍ତି, ପ୍ରସ୍ତୁତ ମୁଁ ଭେଟିବାକୁ ସେ ମହାକାଳକୁ, ପ୍ରସ୍ତୁତ ମୁଁ ଭେଟିବାକୁ ସେ ମହାକାଳକୁ। ମହାକାଳକୁ ଭେଟିବାର ସାମର୍ଥ୍ୟ ପ୍ରଭୁ ନିଜ ଭିତରେ ରଖିଛନ୍ତି। ସୌନ୍ଦର୍ଯ୍ୟର ଆରାଧନା, ସୌନ୍ଦର୍ଯ୍ୟର ସାଧନା କରୁଥିବା ଜଣେ କବି ହିଁ ଆତ୍ମମଗ୍ନ ମହାଯୋଗୀ ହେଇପାରେ। ସୌନ୍ଦର୍ଯ୍ୟର ଆରାଧନା, ସୌନ୍ଦର୍ଯ୍ୟର ସାଧନା କରୁଥିବା ଜଣେ କବି ହିଁ ଆତ୍ମମଗ୍ନ ମହାଯୋଗୀ ହୋଇପାରନ୍ତି, ଯାହା ପ୍ରମାଣିତ ହୋଇଛି ଯୋଗୀରାଜ ଶ୍ରୀଅରବିନ୍ଦଙ୍କର ଯୋଗ ଜୀବନରେ। ସେଇ ଏକାଧାରରେ ମହାକବି, ସେଇ ଏକାଧାରରେ ମହାଯୋଗୀ। ମହାକବି, ମହାଯୋଗୀ, ତାଙ୍କର ସମସ୍ତ ରଚନାରେ କେବଳ ଦିବ୍ୟ ପ୍ରେମର ଆଲେଖ୍ୟ ଏବଂ ସେ ଦିବ୍ୟ ପ୍ରେମର ପ୍ରତିମୂର୍ତ୍ତି ହେଉଛନ୍ତି ଦିବ୍ୟ ଜନନୀ ଏବଂ ପ୍ରତ୍ୟେକ ନାରୀ ଭିତରେ ସେଇ ଦିବ୍ୟ ପ୍ରେମର ହିଁ ଉଦ୍ଭାସନ। ଅମର ପ୍ରେମର ମହତ୍ଵ ପ୍ରକାଶ କରିବାକୁ ଯାଇ ପ୍ରଭୁ ମହାକାବ୍ୟ ସାବିତ୍ରୀରେ ଉଲ୍ଲେଖ କରିଛନ୍ତି, "A lover leaning from his cloister's door gathers the whole world in his single breast, then shall the business fail of night and death." କୁଟୀରୁ କରୁଣାନତ ପୁରୁଷ ପ୍ରେମିକ ଏକ, କୁଟୀରୁ କରୁଣାନତ ପୁରୁଷ ପ୍ରେମିକ ଏକ ତୋଳି ନେଲେ ସାରା ବିଶ୍ୱ ବକ୍ଷରେ ତାଙ୍କର, ବ୍ୟର୍ଥ ହେବ କାର୍ଯ୍ୟ ମୃତ୍ୟୁ ଆଉ ଅବିଦ୍ୟା ରାତ୍ରିର। କୁଟୀରୁ କରୁଣାନତ ପୁରୁଷ ପ୍ରେମିକ ଏକ ତୋଳି ନେଲେ ସାରା ବିଶ୍ୱ ବକ୍ଷରେ ତାଙ୍କର, ବ୍ୟର୍ଥ ହେବ କାର୍ଯ୍ୟ ମୃତ୍ୟୁ ଆଉ ଅବିଦ୍ୟା ରାତ୍ରିର। ଅର୍ଥାତ୍ ଜଣେ ଦିବ୍ୟ ପ୍ରେମିକ ହିଁ ପ୍ରେମ ବଳରେ ସମଗ୍ର ବିଶ୍ୱକୁ ନିଜ ବକ୍ଷରେ ସ୍ଥାନିତ କରିପାରନ୍ତି, ଯାହା ଫଳରେ ଅବିଦ୍ୟା ଓ ମୃତ୍ୟୁ କବଳରୁ ସୃଷ୍ଟି ରକ୍ଷା ପାଏ। ଏହି ମହାନ କବିଙ୍କ ରଚନାରେ ଆମେ ଆବିଷ୍କାର କରୁ ପ୍ରେମ, ଆନନ୍ଦ ଓ ସୌନ୍ଦର୍ଯ୍ୟର ସମନ୍ୱିତ ମାଧୁର୍ଯ୍ୟ। କାରଣ ସେଇ ସୌନ୍ଦର୍ଯ୍ୟ ମଧ୍ୟରେ ହିଁ ପରମଙ୍କର ପଦପାତ ସମ୍ଭବ। ତେଣୁ ମାଙ୍କର ବାଣୀ ଅନୁସାରେ, "Beauty is the footprint of the divine." ପ୍ରକୃତିର ଏହି ସୌନ୍ଦର୍ଯ୍ୟ ପରମଙ୍କ ପଦଚିହ୍ନର ସଂକେତ। ସତେ ଯେପରି ସେଇ ପ୍ରକୃତି କୋଳରେ ପରମ ପ୍ରଭୁ ଅତି ଆନନ୍ଦରେ ବିଚରଣ କରୁଛନ୍ତି ତାଙ୍କର ପଦଚିହ୍ନ ଆଙ୍କି ଆଙ୍କି।
ସେଇ ଶାଶ୍ୱତ ସୌନ୍ଦର୍ଯ୍ୟର ଶିଳ୍ପୀ, ଦିବ୍ୟ ପ୍ରେମର ଉପାସକ ହଉଛନ୍ତି ଶ୍ରୀଅରବିନ୍ଦ। ଯେଉଁଠି ପ୍ରେମ ଥାଏ, ସେଇଠି ଆନନ୍ଦ ଅବସ୍ଥାନ କରେ। ପ୍ରେମ ଯେପରି ବିଶ୍ୱ ସୃଷ୍ଟିର ମୂଳ ମନ୍ତ୍ର, ଆନନ୍ଦ ସେହିପରି ସୃଷ୍ଟିର ଆଦି ତତ୍ତ୍ୱ। ଆନନ୍ଦରୁ ସବୁ ସୃଷ୍ଟି ହୋଇଛି ଏବଂ ପ୍ରେମରେ ହିଁ ତାହା ତିଷ୍ଠି ରହିଛି। ସବୁ କିଛି ଆନନ୍ଦ ଦିଗରେ ହିଁ ଗତିଶୀଳ। ସୌନ୍ଦର୍ଯ୍ୟ ହେଉଛି ଆନନ୍ଦର ବାହ୍ୟ ଆବରଣ ଏବଂ ପ୍ରେମ ହେଉଛି ଏହାର ଉପଲବ୍ଧିର ମାଧ୍ୟମ। ପ୍ରେମମୟୀ ଜନନୀ ନିଖିଳ ବିଶ୍ୱରେ ନୈସର୍ଗିକ ସୌନ୍ଦର୍ଯ୍ୟ ସାମ୍ରାଜ୍ୟରେ ସେଇ ସୌମ୍ୟା ରମଣୀୟା ରମଣୀ ରତନ ରୂପେ ପ୍ରତିଭାତ ହୋଇ କବି ପ୍ରାଣକୁ ଆହ୍ଲାଦିତ କରିଛନ୍ତି। ସିନ୍ଥେସିସ୍ ଅଫ ଯୋଗରେ ଶ୍ରୀଅରବିନ୍ଦ କହୁଛନ୍ତି, "The general power of delight is love, and special mould which the joy of love takes in the vision of beauty." ପ୍ରେମ ହିଁ ସୌନ୍ଦର୍ଯ୍ୟର ଶକ୍ତି। ଯେଉଁ ସ୍ୱତନ୍ତ୍ର ରୂପରେ ପ୍ରେମର ଆନନ୍ଦ ପ୍ରକାଶ ପାଏ, ତାହା କବି ଦୃଷ୍ଟିରେ ସୌନ୍ଦର୍ଯ୍ୟ ରୂପରେ ହିଁ ଆତ୍ମପ୍ରକାଶ କରେ। ପ୍ରେମ ହିଁ ସୌନ୍ଦର୍ଯ୍ୟର ଶକ୍ତି। ପୁନଶ୍ଚ ସାବିତ୍ରୀ କାବ୍ୟରେ ପ୍ରଭୁ ଉଲ୍ଲେଖ କରୁଛନ୍ତି, "The world's senseless beauty mirrors God's delight. The rapturous smile is secret everywhere. If it flows in the wind's breath, in the tree's sap, the hued magnificence blooms in leaves and flowers." ବିଶ୍ୱର ଯେ ଅର୍ଥହୀନ ସୌନ୍ଦର୍ଯ୍ୟ ଦର୍ପଣେ ପ୍ରତିବିମ୍ବ ହୁଏ ଯହିଁ ଈଶ୍ୱର ଆନନ୍ଦ ଉଲ୍ଲାସର ସ୍ମିତହାସ୍ୟ ଗୋପନ ରହସ୍ୟ ପ୍ରତିଭାତ ଚତୁର୍ଦିଗେ ଅମୂଲ୍ୟ ସମ୍ପଦ। ମଳୟର ଶ୍ୱାସେ ପୁଣି ଦ୍ରୁମାନ୍ତର ରସେ ବିଶାଳ ସେ ବର୍ଣ୍ଣୋତ୍ସବ ଫୁଟି ଉଠେ ପତ୍ର ଆଉ ପୁଷ୍ପ ସମାବେଶେ। ଏଇଭଳି ଭାବରେ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ସମସ୍ତ କାବ୍ୟ କବିତାରେ, ସମସ୍ତ ରଚନାବଳୀରେ ଦିବ୍ୟ ପ୍ରେମର ଅପୂର୍ବ ଆଲେଖ୍ୟକୁ ଉପସ୍ଥାପନ କରିଛନ୍ତି ଏବଂ ସେ ପ୍ରେମର ସ୍ୱରୂପ ରୂପେ ଦିବ୍ୟ ଜନନୀ ଏବଂ ତାଙ୍କର ଅଂଶ ସମ୍ଭୂତା ରୂପେ ନାରୀମାନଙ୍କୁ ଉଚ୍ଚ ସମ୍ମାନ ପ୍ରଦାନ କରିଛନ୍ତି। ଦିବ୍ୟ ଜନନୀକୁ ଯୋଗେଶ୍ୱରୀ ଭାବରେ ଉପସ୍ଥାପନ କରି, ଯୋଗର ପଥ ପ୍ରଦର୍ଶିକା ଭାବରେ ଉପସ୍ଥାପନ କରି ନାରୀମାନଙ୍କୁ ଯୋଗର ଅଧିକାର ଦେଇଛନ୍ତି ଏବଂ ତାଙ୍କର ମାହାତ୍ମ୍ୟ ବଢେଇ ଦେଇଛନ୍ତି। ଯେହେତୁ ଏକ ଦିବ୍ୟ ନାରୀ ଭାବରେ ଦିବ୍ୟ ଜନନୀ ପ୍ରତିଭାତ ହେଇଛନ୍ତି ଏହି ଭବ ସଂସାରରେ, ପ୍ରତ୍ୟେକ ନାରୀ ସେଇ ଦିବ୍ୟ ଜନନୀଙ୍କ ପ୍ରତି ଆସ୍ଥା ସ୍ଥାପନ କରି ଯୋଗ ମାର୍ଗରେ ପରିଚାଳିତ ହେଲେ ପ୍ରଭୁଙ୍କର ନାରୀମାନଙ୍କ ପ୍ରତି ଥିବା ଏ ଯୋଉ ଉଚ୍ଚ ସମ୍ମାନ ବୋଧ, ତାର ଯଥାର୍ଥ ସମ୍ମାନ ଆମେ ଦେବା ପାଇଁ ସମର୍ଥ ହେବା। ତେଣୁ ପୂର୍ଣ୍ଣଯୋଗ ପଥରେ ଯାତ୍ରା କରିବା ପାଇଁ ଆମେ ମାଙ୍କର ଆଉ ପ୍ରଭୁଙ୍କର ଆଶୀର୍ବାଦ କାମନା କରିବା। ଶ୍ରୀଅରବିନ୍ଦଙ୍କର ଅନେକ ରଚନା ରହିଛି, ଯୋଉଥିରେ ନାରୀର ମାହାତ୍ମ୍ୟ, ଯାହାକୁ ମୁଁ କହିଥିଲି, ସେ ହେଉଛନ୍ତି ସୃଷ୍ଟି ତତ୍ତ୍ୱ, ଶକ୍ତି ତତ୍ତ୍ୱ, ଭକ୍ତି ତତ୍ତ୍ୱ, ପ୍ରୀତି ତତ୍ତ୍ୱ, ମାତୃତତ୍ତ୍ୱର ସମନ୍ୱିତ ବିଭାବ ଗୋଟେ ନାରୀ। ସେଇ ରୂପରେ ବିଭିନ୍ନ କାବ୍ୟ କବିତାରେ ଶ୍ରୀଅରବିନ୍ଦ ନାରୀକୁ ଚିତ୍ରଣ କରିଛନ୍ତି। ତାଙ୍କ ଆଗରେ, ଆଖି ଆଗରେ ନାରୀ ଗୋଟିଏ ଭୋଗ୍ୟ ସାମଗ୍ରୀ ନୁହେଁ, ଏକ ପୂଜ୍ୟ ଆରାଧ୍ୟ ଦେବୀ, ଆରାଧ୍ୟ ଦେବୀ। ସେଇ ରୂପରେ ହିଁ ସେ ବର୍ଣ୍ଣନା କରିଛନ୍ତି ନାରୀକୁ। ତେଣୁ ଆଜି ସମୟର ଆହ୍ୱାନ ଅନୁସାରେ ତଥା ମୋର ପ୍ରସ୍ତୁତିର ଦୁର୍ବଳତା ଅନୁସାରେ ମୁଁ ମୋର ବକ୍ତବ୍ୟକୁ ଏଇଠି ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ସମର୍ପଣ କରୁଛି। ତାଙ୍କ ସାମଗ୍ରିକ ରଚନା ଅଧ୍ୟୟନ କରିବା ସୌଭାଗ୍ୟ ମୋତେ ମିଳିନାହିଁ। ଯେତିକି ଅଧ୍ୟୟନ କରିଛି, ସେଥିରୁ ଯେତିକି ସାର ସଂଗ୍ରହ ମୁଁ କରିନାହିଁ, ମୋ ଭିତରେ ମା କରିଛନ୍ତି ଆଉ ମୋ ଭିତରେ ମା ହିଁ ସେଇ ପ୍ରେରଣା ଦେଇଛନ୍ତି ଏବଂ ମୋ ସ୍ୱରଟାକୁ ବ୍ୟବହାର କରି ସେ ହୁଏତ କହିଛନ୍ତି, ମୁଁ ଜାଣିନି। ତେଣୁ ତାଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୋର ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।